ହଁ, ସାମଗ୍ରୀ ତ ବହୁତ ମିସ୍ କରେ, କିନ୍ତୁ ତାର ରୋଷେଇଟା ବେଶୀ, ପିଠା ଫିଠା ଯେଉଁ ସବୁ କରନ୍ତି ମିଶିକି ସବୁ ଫ୍ୟାମିଲି ସବୁ, ସେଇଟା ବି ବହୁତ ଭଲ ଲାଗେ ସେ ଦେଖିବା ପାଇଁ।
ମାନେ ଲାଇକ୍ କ'ଣ କ'ଣ ବେଶୀ ମିସ୍ କରନ୍ତି? ଓକେ,
ସେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ। ତାପରେ ଆମେ ଇଏ ପକେଇ ପିଆଜ ହେଇଗଲା, ତାପରେ ଆମେ ଲଙ୍କା ଗୁଣ୍ଡ ପକେଇଦେବା।
ହଁ, ଓକେ,
ହଳଦୀ ଲୁଣ ତ ପଡ଼ିଯାଇଛି ସିଝାରେ, ପରିବା ସିଝାରେ।
ହୁଁ ହୁଁ
ଆମେ ଏବେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପକେଇଦେବା।
ହୁଁ
ବାସ୍, ତାକୁ ଆମେ ଟିକେ କଷି ଦେଇକି ମିକ୍ସ କରିଦେବା।
ମିକ୍ସ କରିଦେବା।
ତାପରେ ଆମେ ଯେଉଁ ସିଝା ପରିବାଟା ତାପରେ ତା ଦେହରେ ପକେଇଦେବା।
ସିଝା ଭେଜିଟେବଲଟା। ଓକେ, ପାଣି ବି ଟିକେ ଟିକେ ଅଛି, ପାଣି ସହ ପକେଇବା ନା ତାକୁ ଖାଲି ପରିବା କାଢ଼ିବା?
ଅଛି, ହଁ, ପାଣି ସହ ପଡ଼ିବ।
ଓକେ, ମୁଁ ହେଲ୍ପ କରୁଛି ଆପଣଙ୍କୁ।
ଆମେ ଟିକେ ଘାଣ୍ଟି ଦେଇକି ଟିକେ ଫୁଟିଗଲେ ତାପରେ ଆମେ ଦହିଟାକୁ ପକେଇବା।
ହଁ, ପକେଇବା। ଏଇଟା ତ ଗୋଟେ ବଢ଼ିଆ ରେସିପିଟା ଆପଣ ବତେଇଲେ, ବଟ୍ ଇନଷ୍ଟାଣ୍ଟ ଫୁଡ଼କୁ କେତେ ଆପଣ ପସନ୍ଦ କରନ୍ତି?
ହଁ, ସେ ବି ପସନ୍ଦ, ସହଜ ନା, ସେଥିପାଇଁ ପସନ୍ଦ କରେ। ଫୁଟିଗଲା, ଦହିଟାକୁ ଟିକେ ମିକ୍ସ କରିଦେବା। ଦହିଟା ତା ଉପରେ ପକେଇଦେବା,
ପକେଇବା। ଯେହେତୁ ଦହିର କ୍ୱାଣ୍ଟିଟିଟା ଏଥିରେ ଅଧିକ ଦିଆଯାଇଛି, ଟିକେ ଖଟାଳିଆ ବି ଲାଗିବ।
ଲାଗିବ।
ବଢ଼ିଆ ଦେଖାଯାଉଛି ଘାଣ୍ଟଟା। ଆକୁ ଆମେ ମାନେ କାହା ସହିତ ଖାଇପାରିବା? ରୁଟି, ଭାତ, କାହା ସହିତ?
ହଁ, ରୁଟିରେ ଖାଇ ହେବ, ଭାତରେ ବି ଖାଇ ହେବ। ଏବେ ଆମର ଫୁଟିଗଲା। ତାପରେ ଆମେ କିଛି ଗରମ ମସଲା ପକେଇଦେବା।
ତା ଉପରେ ପକେଇବା। ଓକେ, ଗରମ ମସଲା ବି ପଡ଼ିଗଲା। ରେଡ଼ି ହେଇଗଲା ତାହେଲେ ଦହି ଘାଣ୍ଟ।
ଦହି ଘାଣ୍ଟ ରେଡ଼ି। ଏବେ ଗୋଟେ ପ୍ଲେଟ୍ ଦିଅନ୍ତୁ, ହେଇଛି ଦହି ଘାଣ୍ଟ।
ଠିକ୍ ଅଛି, ଏଇଟା ପ୍ଲେଟ୍ ଚଖାନ୍ତୁ ଦହି ଘାଣ୍ଟ କେମିତି ହେଇଛି।